ଯାଜପୁର ରାମବାଗ ଅଞ୍ଚଳରେ ଏକ ବାଇକରୁ ଉଦ୍ଧାର ହେଲା ନାଗ ସାପ। ଦେବେନ୍ଦ୍ର ନାମକ ଜଣେ ବ୍ୟକ୍ତି ଘରୁ ବାହାରୁଥିବା ବେଳେ ତାଙ୍କ ବାଇକ୍ର ଭାଇଜରରେ ସାପ ଲାଞ୍ଜ ଦେଖି ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପ୍ରମୋଦ କୁମାର ସାହୁ ଓ ତାଙ୍କ ସହଯୋଗୀ ଚିତ୍ତରଞ୍ଜନ ପଣ୍ଡା। ଦୁହେଁ ମିଳିତ ଭାବେ ବାଇକ୍ରୁ 3.5 ଫୁଟ୍ ଲମ୍ବର ଏକ ନାଗ ସାପ ଉଦ୍ଧାର କରିଥିଲେ। ସାପଟିକୁ ଗାଁଠାରୁ ଦୂରରେ ଥିବା ଏକ ପ୍ରାକୃତିକ ଆବାସ ସ୍ଥଳୀରେ ଛାଡ଼ି ଦିଆଯାଇଛି।
ଯାଜପୁର ରାମବାଗରୁ କଲ୍ କରିଥିଲେ ସ୍ନେକ୍ ହେଲ୍ପଲାଇନ୍କୁ, ତାଙ୍କର ପ୍ୟାସନ୍ ପ୍ଲସ୍ ବାଇକ୍ର ହେଡ଼ଲାଇଟ୍ ଭିତରେ ଗୋଟେ ସାପ ପଶିଛି ବୋଲି। ଆମେ ଯାଇକି ପହଞ୍ଚିଥିଲୁ ଆଉ ଭାଇଜର ଖୋଲିକି ଦେଖିଲୁ, ତା ଭିତରେ ଏକ ନାଗ ସାପ ଅଛି, ଗୋଖର ସାପ, ଏବଂ ତାକୁ ଆମେ ରେସ୍କ୍ୟୁ କରିଥିଲୁ ଏବଂ ତାକୁ ନେଇକି ଏକ ସ୍ଥାନରେ ତାକୁ ରିଲିଜ୍ ମଧ୍ୟ କରିଦେଇଛୁ।